ହାଏ, ନମସ୍କାର। ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସ୍। ଆଉ ଆପଣମାନେ କେମିତି ଅଛନ୍ତି ଫ୍ରେଣ୍ଡସ୍, ଯେଉଁଟାକି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଆଜି ଆପଣମାନେ କ'ଣ କରିଛନ୍ତି, କ'ଣ ଖାଇଛନ୍ତି, ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମାନେ ଭାବୁଛି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସିମ୍ପଲ୍ ରେସିପି କରିକି ଦେଖେଇଛି, ଯେଉଁଟାକି ହେଲା ଭୋଜି ଷ୍ଟାଇଲ୍ ମାଛ ମସଲା। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଗୁଡ଼ିକ ଭଲ ଲାଗୁଛି, ତ ଫ୍ରେଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଇଟା ବହୁତ ଛୋଟ ବ୍ଲଗ୍ଟେ ମୁଁ ଦେଉଛି, କାହିଁକିନା ମୋ ଦେହ ଭଲ ନଥିଲା। କାଲିଠୁ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଇଥିଲା, ତ କିଛି ଗଡ଼ବଡ଼ ଖାଇ ଦେଇଥିଲି ଆଉ ମାନେ ପେଟ ଗ୍ୟାସ୍ ହେଇକି, ତ ତେଣୁକରି ମୁଁ ଆଜି କିଛି ଭଲ ଭିଡ଼ିଓ ବନେଇ ପାରିନି। କେବଳ ଗୋଟେ ରେସିପି ଆପଣମାନଙ୍କ ପାଇଁ ଦେଇଛି, ଯେମିତିକି ଆପଣମାନେ ବୋର୍ ନ ହୁଅନ୍ତୁ ଆଉ ମୋ ଭିଡ଼ିଓକୁ ୱେଟ୍ ନ କରନ୍ତୁ, ତ ସେଇ ସକାଶେ। ଆଉ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଚାଲନ୍ତୁ ରେସିପି ଦେଖିନେବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ମାଛକୁ ମାନେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିକି ଛାଡ଼ି ଦେଇଛି। ତ ତାପରେ ମସଲାରେ ମୁଁ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ମସଲାରେ ଏଇଠି ମୁଁ ନେଇଯାଇଛି କିଛି କଟା ପିଆଜ, ମାନେ ସରୁ ସରୁ କାଟିକି କିଛି ପିଆଜ ନେଇଯାଇଛି, କିଛି ଟମାଟୋକୁ ମଧ୍ୟ କାଟିକି ନେଇଯାଇଛି। ଏଇଠି କିଛି ଏଇଟା ହେଲା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏଇଟା ହେଲା ଜିରା, ସୋରିଷ ଆଉ ରସୁଣର ପେଷ୍ଟଟା। ତ ଚାଲନ୍ତୁ ଭୋଜି ଷ୍ଟାଇଲରେ ମାଛ ମସଲା ବନେଇବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ମାଛ ଗୁଡ଼ିକ ଭଲ ଭାବରେ ଭାଜିକି ରଖିନେଇଛି। ତ ମୁଁ ତେଲ ପକାଇକି ଏଠି ପିଆଜ କିଛି, ମାନେ ଅଳ୍ପ ଗୋଟେ ଖଣ୍ଡେ ପିଆଜକୁ ସରୁ ସରୁ କାଟିକି ଏଇଠି ପକାଇ ନେଇଛି। ତ ପିଆଜ ବର୍ତ୍ତମାନ ମାନେ ପୁରା ତ ଭାଜି ହେବନି, ହାଲକା ଭାଜି ହେଲା ପର୍ଯ୍ୟନ୍ତ ମାନେ ରଖି ମାନେ ଭାଜିବା। ତ ପିଆଜ ଟିକେ ହାଲକା ଭାଜି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ କହୁଛି କ'ଣ କରିବା। ତ ଏବେ ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆମେ ୟା ଦେହରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ବଟାଟାକୁ ଦେଇଦେବା। ତ ଅଦା, ରସୁଣ, କଞ୍ଚା ଲଙ୍କାର ବଟାଟାକୁ ପୁରା ଭଲ ଭାବରେ ବି କଷେଇବେନି, ହାଲକା କଷି ହେଇ ସାରିଲା ପରେ ତ ଆମେ ୟା ଦେହରେ ମାନେ ଟମାଟୋ ପକାଇ ନେବା। ତ ଦେଖନ୍ତୁ, ଟମାଟୋ ମଧ୍ୟ ଭାଜି ହେଇଗଲା ପରେ ହାଲକା ମାନେ ଟମାଟୋ ଭାଜିବା, ସେ ମାନେ ପୁରା କଡ଼ା ଭାବରେ ଭାଜିବନି। ତ ଏବେ ଏଇଠି ମୁଁ ସୋରିଷ ବଟା ନେଇଯାଇଛି। ମୁଁ ସବୁଯାକ ବଟା ମାନେ ମସଲା ନେଇନଥିଲି, କାହିଁକିନା ମାନେ ଅଳ୍ପ ମାଛ ନା, ତ ବହୁତ ମସଲା ହେଇଯିବ। ତେଣୁକରି ମୁଁ 2ରୁ 3 ଚାମଚ ସୋରିଷ ବଟା ନେଇଯାଇଛି। ତ ମୁଁ ଏଇଠି ଲୁଣ ହଳଦୀ ମଧ୍ୟ ଦେଇ ଦେଇଥିଲି ପିଆଜ ଯେଉଁଟାକି ଯେଉଁ କ୍ଲିପ୍ଟା ମୁଁ ନେଇନି। ତ ଆପଣମାନଙ୍କୁ ମୁଁ ବେସିନ୍ଟା ଦେଖାଉଛି। ତ ଦେଖନ୍ତୁ କେତେ ଅସନା ହେଇଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ କେତେ ମାନେ ଭଲ ଭାବରେ ପରିଷ୍କାର କରି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ବି ନେଇଗଲି। ଏଥିରେ ଆପଣ ମସଲା ଗୁଣ୍ଡ କିଛି ଆଡ଼୍ କରିବେନି। ମୁଁ ଖାଲି ଟିକେ ନାକୁ ହାଲକା ଧନିଆ ପାଉଡ଼ର ଦେଇଛି, ବାସ୍ ସେତିକି। ତ ହାଲକା ଧନିଆ ପାଉଡ଼ର ଦେଇସାରିଲା ପରେ ମୁଁ ଏଇଠି ଦେଖନ୍ତୁ କଷି ନେଇଛି। ତ ଏଇଟା ହେଉଛି ଆମର ମାନେ ଗାଁ ମାନଙ୍କ ଭୋଜିରେ ଏଇଭଳି ଭାବରେ ହୁଏ। ଏଇଟା ମୁଁ ମାନେ କେଉଁଠୁ ବି ଦେଖିନି କି କରିନି। ମୁଁ ଏମିତି ଜଷ୍ଟ ଗୋଟେ ଦିନ ଏମିତି ପିଆଜ, ଅଦା, ରସୁଣ ମସଲା କଷେଇ ସାରିଲା ପରେ, ମୋ ହଜବେଣ୍ଡକୁ ସୋରିଷ ମସଲା ଭଲ ଲାଗେନି, ଯେଉଁ ସକାଶେ କି ମୋର ପୂର୍ବ ଦିନରେ କିଛି ଥିଲା ସୋରିଷ ମସଲା କଷା ହେଇକି, ଯେଉଁଟାକି ମୁଁ ପକାଇ ଦେଇଥିଲି, ତ ମୁଁ ସେଇଟାକୁ ୟୁଜ୍ କରି ନେଇଥିଲି। ତ ଦେଖନ୍ତୁ, ସୋରିଷ ମସଲା ବି ଭାଜି ହେଇଗଲା। ଆମେ ୟା ଦେହରେ ମାନେ ଆଡ଼୍ କରିନେବା ମାନେ ମାଛ ଗୁଡ଼ିକ। ମାଛ ଗୁଡ଼ିକ ମାନେ ଆପଣ ପାଣି ଦେଇକି ଆଡ଼୍ କରିବେ, ବଟ୍ ଏମିତି ବି ଆଡ଼୍ କଲେ ବି ଚଳିବ। ତ ମୁଁ ମାଛ ଗୁଡ଼ିକ ଆଡ଼୍ କରି ନେଉଛି। ତ ମୁଁ ଏଇଠି ଅଳ୍ପ କିଛି ପାଣି ଦେଇଦେଇଛି। ତ ପାଣି ମାନେ ବେଶୀ ଦେବେନି ଏଇଟା, କାହିଁକିନା ଟିକେ ନାକୁ ପାଣି ଦେବେ। ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ୍ ପାଣି ଦେଇଛି। ତାପରେ ଏଇଠି ଦେଖନ୍ତୁ, ପାଣି ଦେଇ ସାରିଲା ପରେ ଆକୁ ବେଶୀ ନୁହଁ, 2ରୁ 3 ମିନିଟ୍ ଫୁଟିବାକୁ ଦେବେ। ଏଇ ମାଛ ମସଲାଟା ନା ଫ୍ରେଣ୍ଡସ୍ ବହୁତ ଜଲ୍ଦି ହେଇଥାଏ। ଆଟଲିଷ୍ଟ ତ ମାନେ 15ରୁ 20 ମିନିଟ୍ ଭିତରେ ମାଛ ମସଲାଟି ରେଡ଼ି ହେଇଯିବ। ତ ୟା ଦେହରେ ଆଉ ନେକ୍ସଟ ଟାଇମ୍ ଆଉ କିଛି ବି ମସଲା ପକାଇବେନି, କାହିଁକିନା ସୋରିଷ ମସଲା ଯେହେତୁ ଦେଇଛେ, ତାପରେ ପିଆଜ, ଅଦା, ରସୁଣର ପେଷ୍ଟ ବି ଦେଇଛେ ନା, ତ ଅଲଗା କିଛି ମସଲା ଆମର ଦରକାର ନାହିଁ। ତ ଦେଖନ୍ତୁ, ମାଛ ମସଲା ବର୍ତ୍ତମାନ ଫୁଟି ଆସିଲା।
ତ ପାଣି ସବୁ ମରି ସାରିଲା ପରେ ଟିକେ ମୁଁ ଆଉ ଟିକେ ପାଣି ମାରିବି। ଏଇଟା ଟିକେ ଜୁକଜୁକିଆ ହେଇକି ରହିବ, ପୁରା ବି ଶୁଖିଲା ହେବନି କି ପୁରା ଇଏ ବି ହେବନି, ଟିକେ ଜୁକଜୁକିଆ ହେଇକି ରହିବ, ଟିକେ ମାନେ ହାଲକା ଇଏ ରହିବ, ସେମି ଗ୍ରେଭି ଟାଇପ୍ର। ତ ଏଇଠି ଦେଖନ୍ତୁ, ପୁରା ମୁଁ ପାଣି ତଥାପି ବି ମୁଁ ପୁରା ଶୁଖିଲା କରିନେଇଥିଲି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିନେଇଛି। ତ ମୁଁ ଆପଣଙ୍କୁ ମାନେ ଟେଷ୍ଟ କେମିତି ହେଇଛି, ମୁଁ ଲଞ୍ଚ ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ ଲଞ୍ଚରେ କ'ଣ କ'ଣ ବନେଇଥିଲି। ତ କାଲି ତ ଆପଣମାନଙ୍କୁ କହିଥିଲି ଯେ ଲଞ୍ଚ ଟାଇମ୍ରେ କେବଳ ଆମେ 2 ଜଣ ହିଁ ଖାଉଛେ, କାହିଁକିନା ଆଉ ଘରେ ସବୁ କେହି ନାହାନ୍ତି, ଆମେ 2 ଜଣ ହଜବେଣ୍ଡ ୱାଇଫ୍। ଆଉ ତ ଦେଖିନିଅନ୍ତୁ, ମୁଁ ଏଇଠି ଲଞ୍ଚ ପ୍ରିପେୟାର କରି ନେଇଯାଇଛି। ତ ଲଞ୍ଚରେ ଆଜି ଭାତ, ଡାଲି ଆଉ ମାଛ ମସଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର, ଏନ୍ଜୟ ଭିଡ଼ିଓ।